ସାହିତ୍ୟରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କ ସମୟରେ ପରିବେଶ ଯେଉଁଭଳି ସବୁଜ ସୁନ୍ଦର ଥିଲା, ତାହା ସମ୍ପ୍ରତି ଦୃଶ୍ୟମାନ ହେଉନାହିଁ। ବାଲିଆ ଭଳି ମାଟିରେ କବି ଅଭିମନ୍ୟୁ ଜନ୍ମ ନେଇ ପିଲାଦିନୁ ପରିବେଶ ପ୍ରଭାବରେ ପଡ଼ିଥିଲା, ଯାହା ତାଙ୍କର ସାରସ୍ୱତ ସୃଷ୍ଟିରେ ବର୍ଣ୍ଣିତ ହୋଇଥାଏ। ତାଙ୍କୁ ଜଣେ ପରିବେଶ ପ୍ରେମୀଟିଏ କରାଇ ପାରିଥିଲା ବୋଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମପୀଠରେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆ ସମ୍ବର୍ଦ୍ଧନା ଗ୍ରହଣ କରିବା ଅବସରରେ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ରାଧାମୋହନ ମନ୍ଦିରରେ ଶ୍ରୀମୋହନଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ବାବା ବଳିଆଙ୍କ ପରାମର୍ଶ କ୍ରମେ 20 ତାରିଖରୁ ଘୃତ ଯଜ୍ଞ, ଅଷ୍ଟମ ପ୍ରହର ଶ୍ରୀ ନାମଯଜ୍ଞ ମାଧ୍ୟମରେ ଶ୍ରୀମଦ୍ ବାବାଙ୍କ ଦ୍ୱାରା ଶ୍ରୀମୋହନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମାପନ ଘଟିଛି। ଏହି ଅବସରରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁଙ୍କ ଜନ୍ମମାଟି ତଥା ମାନସ ବୃନ୍ଦାବନ ଅଭିମନ୍ୟୁ ବାଲିଆଠାରେ କବିଙ୍କ ସ୍ମୃତିଚାରଣ କରୁଥିବା ବିଦଗ୍ଧ ଅନୁଷ୍ଠାନ ତରଫରୁ ବିଦଗ୍ଧ ଭୂମିପୁତ୍ର ସମ୍ମାନ 2023 ସମ୍ମାନରେ ଭୂଷିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବକୁ କବିଙ୍କ ଜନ୍ମଭୂମିର ବୟୋଜ୍ୟେଷ୍ଠ ମୁରବୀ ଦୁର୍ଯ୍ୟୋଧନ ଜେନା, ନଟବର ପରିଡ଼ା, ଗୋପବନ୍ଧୁ ଦାସ, କୁଞ୍ଜବିହାରୀ ରାୟ, କର୍ଣ୍ଣଚନ୍ଦ୍ର ଘଡ଼ାଇ, କପିଳଚରଣ ସାମଲ, ଯଜ୍ଞନାରାୟଣ ରାୟ, ରାଧାମୋହନ ରାୟ, ବିଜେତା ରାୟ ଓ ଶରତ କୁମାର ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦଗ୍ଧର ନିର୍ଦ୍ଦେଶକ ଶରତ କୁମାର ଜେନା ଅନୁଷ୍ଠାନ ତରଫରୁ ବାବାଙ୍କୁ ଶିରୋପା ବାନ୍ଧିଥିଲେ। ତେବେ ବାବା ପରେ ପରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ଅଭିମନ୍ୟୁଙ୍କ ଜନ୍ମପୀଠ ସହିତ ବାବାଙ୍କର ଦୀର୍ଘ 30 ବର୍ଷର ସମ୍ପର୍କ। ବିଦଗ୍ଧକାରୀ ରାଧାହରି ଚେତନ ପଞ୍ଚକମ ନାମରେ ଏକ ବିଶାଳ କାର୍ଯ୍ୟକ୍ରମ ଆହୁତ କରି ବାବା ଅଭିମନ୍ୟୁଙ୍କ ଜନ୍ମପୀଠକୁ ଶ୍ରୀ ମାନସ ବୃନ୍ଦାବନ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଏତଦ୍ଭିନ୍ନ ପଦ୍ମଶ୍ରୀ ବାବାଙ୍କର ଏହି ପୀଠ ଓ ଶ୍ରୀ ରାଧାମୋହନଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ତେବେ ବାବାଙ୍କର ଏଭଳି ଭଲ ପାଇବାକୁ ନେଇ ଅଭିମନ୍ୟୁଙ୍କ ଅଞ୍ଚଳ ବାବା ବଳିଆଙ୍କୁ ନିଜ ଭୂମିର ପୁଅ ବୋଲି ଚିନ୍ତା କରେ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାବାଙ୍କୁ ବିଦଗ୍ଧ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରି ଏହି ମାଟି ଧନ୍ୟ ହୋଇଛି ବୋଲି ବିଦଗ୍ଧ ପ୍ରକାଶ କରିଛି। ଜଣେ ଧର୍ମଗୁରୁ ଭାବେ ବାବା ମଧ୍ୟ ଏ ଅଞ୍ଚଳର ପ୍ରତ୍ୟେକ ଜନମାନସର ଗୁରୁ। ତେଣୁ ବାବା କାର୍ଯ୍ୟକ୍ରମ ଶେଷରେ ତାଙ୍କର ଭାଷଣ ମାଧ୍ୟମରେ କହିଥିଲେ କି, ବଳିଆ ଏଠାରେ ଗୁରୁଦକ୍ଷିଣା ସ୍ୱରୂପରେ ଏତିକି ଚାହୁଁଛି, ଏ ଅଞ୍ଚଳର ପ୍ରତ୍ୟେକ ଯୁବକ ମାଦକତାରୁ ଦୂରେଇ ରୁହନ୍ତୁ, ପ୍ରତ୍ୟେକ ବୃକ୍ଷରୋପଣ କରି ତାହାର ଯତ୍ନ ନିଅନ୍ତୁ ଓ ଏହାଦ୍ୱାରା କେବଳ ପରିବେଶ ରକ୍ଷା ହେବ ନାହିଁ, ଆମେ ଯେଉଁ ମାନସ ବୃନ୍ଦାବନରେ ଜନ୍ମ ହୋଇଛନ୍ତି ସେହି ବୃନ୍ଦାବନର ନାମ ଓ ଦୀକ୍ଷା ସାର୍ଥକ ଲଭିବ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।